ମାନେ ଆମକୁ ଇଗ୍ନୋର କାହିଁକି କରନ୍ତି ଜାଣିଛ? ଯେତେବେଳେ ତୁମେ ଦରକାରଠୁ ଅଧିକ ସମ୍ମାନ, ଇଜ୍ଜତ, ଭଲ ପାଇବା କିଛି ସମୟ ପାଇଁ ସେ ଭାବି ନିଅନ୍ତି କି ସେ ହେଉଛନ୍ତି ଆମ ଜୀବନରେ ସବୁଠୁ ପାୱାରଫୁଲ ମଣିଷ। ସେଥିପାଇଁ ତ କାହାକୁ ମୁଣ୍ଡରେ ବସେଇବା ଆଗରୁ 100 ଥର ଭାବିବେ, ଏସବୁ ପାଇଁ କି ସେ ଯୋଗ୍ୟ କି କାହିଁକି କେଜାଣି ଏ ଅଧିକଟା ହିଁ ଅନର୍ଥର କାରଣ ହେଇଛି।
ସବୁବେଳେ
ଆଜି ଥିଲା ଗୁରୁବାର। ଗୁରୁବାରରେ ଡାଲମା ବନେଇବା ପାଇଁ କି ଦେଖିଲା ବେଳକୁ ଜିରା ଲଙ୍କା ଗୁଣ୍ଡ ସରି, ଶୁଖିଲା ଲଙ୍କା, ଧନିଆ ଆଉ ଗୋଲମରିଚକୁ ଭଲ ଭାବରେ ଭାଜି ଦେଇ ଲାଷ୍ଟରେ ଜିରା ପକେଇକି ବି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିକିରି ଡାଲମାରେ ପକେଇ।
ଆପଣମାନେ ବି ଏମିତି ଡ଼ାଲମା ମସଲା କରିପାରିବେ।
ବହୁତ ବଢ଼ିଆ ଟେଷ୍ଟ ଦିଏ ଏଇଟା ଡାଲମାରେ। ଆପଣ ଆକୁ ଷ୍ଟୋର୍ କରିକି ବି ରଖିପାରିବେ। ଆମର ତ ପ୍ରାୟ ଗୋଟେ ମାସ ପଳାଏ ଏମିତି ଗୋଟେ ଥର କରିଦେଲେ।
ତାପରେ
ଟିଫିନ୍ ପ୍ୟାକ୍ କରିକି ଦେଇଥିଲି। ଆଜି ଟିଫିନ୍ ଦେଇଥିଲି ପରଟା, ଡାଲମାକୁ ମିଠା। ତାପରେ ସେ ଚାଲିଲେ ଅଫିସ୍। ଆମ ଘର ଆଗରେ ଗୋଟେ ପୋଖରୀ ଖୋଳା ହେଇଛି। ଏଇଠି ଆମେ ମାଛ ଛାଡ଼ୁ ଆଉ ମାଛକୁ ଦେଖିକି ମୋ ଝିଅ କହିବ, "मछली जल की रानी है।" ତାପରେ ଆମେ ଖାଇଥିଲୁ ଜଳଖିଆ। ମୁଁ ଆଜି ଖାଇ ଦେଇଥିଲି ଚାକୁ ପରଟା। ହେଇକି ଚା ଢୋକେ ପିଇଲା ବେଳକୁ ପାଟି ଫଟକା ହେଇଗଲା। ସକାଳୁ ଏମିତି ହାଲକା ଖାଇବା, ମାନେ ଅଳ୍ପ ଖାଇବା ଖାଇଲେ ବହୁତ ଭଲ ଲାଗେ, ଫ୍ରି ଲାଗେ କାମ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।